ରବିବାର ଜାପାନର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରୋଗୀଙ୍କୁ ନେଇ ଯାଉଥିବା ଏକ ମେଡିକାଲ ପରିବହନ ହେଲିକପ୍ଟର ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ହେଲିକପ୍ଟରରେ ଥିବା 6 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ବାକି 3 ଜଣଙ୍କୁ ଜାପାନ ତଟରକ୍ଷୀ ବାହିନୀ ସମୟ ମଧ୍ୟରେ ଉଦ୍ଧାର କରିଥିଲା। ପାଇଲଟ ହିରୋଶି ହାମାତା, ମେକାନିକ କାଜୁଟୋ ୟୋଶିତାକେ ଏବଂ 28 ବର୍ଷୀୟା ନର୍ସ ସାକୁରା କୁନିତାକେକୁ ସମୁଦ୍ରରୁ ଉଦ୍ଧାର କରାଯାଇଥିଲା। ଜୀବନ ରକ୍ଷାକାରୀଙ୍କ ସହାୟତାରେ 3 ଜଣଙ୍କୁ ପାଣିରେ ଭାସୁଥିବାର ଅବସ୍ଥାରେ ପାଇଥିଲେ। ଶୀତ ସହିତ ଲଢ଼ି ଜୀବିତ ଅବସ୍ଥାରେ ମିଳିଥିବା ଲୋକଙ୍କୁ ଜଣେ ତଟରକ୍ଷୀ ବାହିନୀ ଅଧିକାରୀ କହିଛନ୍ତି ଯେ 3 ଜଣ ଅତ୍ୟଧିକ ଥଣ୍ଡା ଅନୁଭବ କରୁଥିଲେ ଏବଂ ସେମାନଙ୍କ ଶରୀରର ତାପମାତ୍ରା ବିପଜ୍ଜନକ ଭାବରେ ହ୍ରାସ ପାଇଥିଲା। କିନ୍ତୁ ସେମାନେ ଚେତା ହରାଇ ନଥିଲେ। ନିୟମ ଅନୁଯାୟୀ ସେ କୌଣସି ସାର୍ବଜନୀନ ବିବୃତ୍ତି ଦେଇପାରିବେ ନାହିଁ, ତେଣୁ ସେ ନାମ ଗୋପନ ରଖିବା ସର୍ତ୍ତରେ ଏହି ସୂଚନା ଦେଇଛନ୍ତି। ମେକାନିକ ୟାସିତୋକାଙ୍କ ନାମ ପ୍ରଥମେ ଭୁଲ ଲେଖାଯାଇଥିଲା, ଯାହାକୁ ପରେ ତଟରକ୍ଷୀ ବାହିନୀ ସଂଶୋଧନ କରିଥିଲେ। ଦୁର୍ଘଟଣା ପରେ ଜାପାନ ଏୟାର ସେଲ୍ଫ ଡିଫେନ୍ସ ଫୋର୍ସର ଏକ ହେଲିକପ୍ଟର ଡାକ୍ତର କେଇ ଆରକାୱା, ରୋଗୀ ମିତ୍ସୁକି ମୋଟାଇସି ଏବଂ ତାଙ୍କ ପତ୍ନୀ ଯତ୍ନ ନେଉଥିବା କାଜୁୟୋଶି ମୋଟାଇସିଙ୍କ ମୃତଦେହ ଉଦ୍ଧାର କରିଥିଲା। ସମସ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସୋମବାର ତଟରକ୍ଷୀ ବାହିନୀ କହିଛି ଯେ ଦୁର୍ଘଟଣାର କାରଣ ତଦନ୍ତାଧୀନ ରହିଛି। ହେଲିକପ୍ଟରଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।